ହନୁ ହେ, ହନୁ ହେ, ବିପଦ ପଡ଼ିଛି ମତେ ବାବୁ ଆଜି, ବିପଦ ପଡ଼ିଛି ମତେ ବାବୁ ଆଜି, ସେଥିପାଇଁ ସିନା ଡକାଇଛି ମୁହିଁ, ସେଥିପାଇଁ ସିନା ଡକାଇଛି ମୁହିଁ ସାହେବୁ ବାରେ ତୁ।
ପ୍ରଭୁ।
ହନୁ ହେ, ହନୁ ହେ, ହନୁ ହେ। ପିତା ସତ୍ୟ ପାଳି 14 ବରଷ ଯାଇଥିଲେ ମୁହିଁ ବନ, ବାଳି ଯେ ନିଧନ ରାବଣ ବିନାଶ, ବାଳି ଯେ ନିଧନ ରାବଣ ବିନାଶ କଲି କେତେ ପାପ ଜାଣ।
ପ୍ରଭୁ।
ହନୁ ହେ, ହନୁ ହେ, ହନୁ ହେ। ସେ ପାପରୁ ସିନା ଉଦ୍ଧାରିବା ପାଇଁ କଲି ଆୟୋଜନ।
ପ୍ରଭୁ।
ସେ ସାଥିରେ ଭାଇ ମୋର ଗଲା, ସେ ସାଥିରେ ଭାଇ ମୋର ଗଲା, ଭାଇ ଗଲା ଶତ୍ରୁଘ୍ନ।
ହଁ ପ୍ରଭୁ। ପ୍ରଭୁ। ପ୍ରଭୁ।
ହନୁ ହେ, ହନୁ ହେ, ହନୁ ହେ। ଦି ଜଣ ବାଳକ ବାନ୍ଧିଣ ମାସ, ଦି ଜଣ ବାଳକ ବାନ୍ଧିଣ ମାସ ବିନାଶ କରିଲେ ବୀର ଶତ୍ରୁଘ୍ନ, ଲକ୍ଷ୍ମଣ ପୁଣି ଭରତ।
ପ୍ରଭୁ।
ହନୁ ହେ, ହନୁ ହେ, ହନୁ ହେ।
ପ୍ରଭୁ। ପ୍ରଭୁ। ପ୍ରଭୁ।
ହନୁମାନ, ମୁଁ ପିତା ସତ୍ୟ ପାଳି ବର୍ଷ ବର୍ଷ ଧରି 14 ବର୍ଷ ଯାଇଥିଲି ଦଣ୍ଡକାରଣ୍ୟ, ହେଲେ ବାଳି ବିନାଶ, ରାବଣ ନିଧନ କେତେ ପାପ କରିଥିଲି।
ପ୍ରଭୁ।
ସେ ପାପରୁ ଉଦ୍ଧାରିବା ପାଇଁ ଅଶ୍ୱମେଧ ଯଜ୍ଞ ଆୟୋଜନ କରିଥିଲି। ହେଲେ ସେ ଅଶ୍ୱ ସାଥିରେ ମୋର ଭାଇମାନେ ଯାଇଥିଲେ ରେ ମା।
ପ୍ରଭୁ, କଣ ହେଲା ପ୍ରଭୁ?
ହେଲେ ଦୁଇ ଜଣ ବାଳକ ମୋ ଯଜ୍ଞ ଅଶ୍ୱକୁ ବନ୍ଧନ କରି ମୋର ଭାଇମାନଙ୍କୁ ବିନାଶ କରି
ପ୍ରଭୁ।
ମୋର ଆଜି ସବୁ କିଛି ସରି ଯାଇଛି ରେ।
ନା ପ୍ରଭୁ, ନା। ଆପଣ ଇଏ କଣ କହୁଛନ୍ତି ପ୍ରଭୁ? ସାମାନ୍ୟ ବାଳକ, ତାଙ୍କର ପୁଣି ଏତେ ବଡ଼ ସ୍ପର୍ଦ୍ଧା, ବିନାଶ କରିଛନ୍ତି ସାନ ଠାକୁର ମୋର। ଦିଅନ୍ତୁ ଆଦେଶ ପ୍ରଭୁ, ଏହି ମୁହୂର୍ତ୍ତ।